ରାଜ୍ୟର ସବୁ ଜିଲ୍ଲାରେ ହେବ କ୍ୟାନ୍ସର ଚିକିତ୍ସା। ହସ୍ପିଟାଲମାନଙ୍କରେ ରହିବ କେମୋଥେରାପି ବ୍ୟବସ୍ଥା। ପ୍ରତି ଜିଲ୍ଲାରେ ହେବ ଡେ କେୟାର ସେଣ୍ଟର। ଗୃହରେ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସହରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟାଳୟକୁ ସାଟେଲାଇଟ ସେଣ୍ଟର ଭାବେ ବ୍ୟବହାର କରିବାକୁ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ରାଜ୍ୟ ବଜେଟରୁ ଖର୍ଚ୍ଚ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା 9ଟି ଡିଏଚ୍ଏସ୍କୁ ସାଟେଲାଇଟ ସେଣ୍ଟର କରାଯିବ। ଏଠାରେ 10ଟି ବେଡ୍ ସହ 24 ଘଣ୍ଟା କାମ କରୁଥିବା ଆମ୍ବୁଲାନ୍ସ ରହିବ। ରୋଗୀଙ୍କ ଚିକିତ୍ସା ପାଇଁ କିଛି ସ୍ପେଶାଲିଷ୍ଟ ଡାକ୍ତର ମଧ୍ୟ ରହିବେ। ଭଦ୍ରକ, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଦେବଗଡ଼, କଳାହାଣ୍ଡି, ଯାଜପୁର ଓ ବୌଦ୍ଧରେ ସାଟେଲାଇଟ ସେଣ୍ଟର ଖୋଲିବାକୁ ପ୍ରସ୍ତାବ ଆସିଛି। ରାଜ୍ୟରେ 5248 ଏମବିବିଏସ୍ ଡାକ୍ତର ପଦବୀ, 126 ଦନ୍ତ ଡାକ୍ତର ବା ଡେଣ୍ଟାଲ ଡକ୍ଟର ପଦବୀ ପୂରଣ ପାଇଁ ଲୋକସେବା ଆୟୋଗଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟ, ପ୍ରତି ଜିଲ୍ଲାରେ କ୍ୟାନ୍ସର ସେଣ୍ଟର ହେବ, ପ୍ରତି ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ହେବ, ସ୍ବାସ୍ଥ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆଜି ଗୃହରେ ସ୍ୱାସ୍ଥ୍ୟ ବିଭାଗର ପ୍ରଶ୍ନକାଳ ଆଲୋଚନା ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଯାହା କହିଛନ୍ତି ସବୁ ଜିଲ୍ଲା ହସ୍ପିଟାଲରେ ଡେ କେୟାର ସେଣ୍ଟର ଅର୍ଥାତ୍ କେମୋଥେରାପି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏବଂ ସେଇଭଳି ଆପଣ ଦେଖିବେ, ସହରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକୁ ସାଟେଲାଇଟ ସେଣ୍ଟର ଭାବେ ବ୍ୟବହାର କରିବାକୁ ମଧ୍ୟ ସରକାର ଏହାର ଭିତରେ ଯୋଜନା କରୁଥିବା ଗୃହରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ଯାହା କହିଛନ୍ତି, ରାଜ୍ୟ ବଜେଟରୁ ଏଇ ଯୋଉ ଟଙ୍କା ସମ୍ପୂର୍ଣ୍ଣ ଖର୍ଚ୍ଚ ହେବ ଏବଂ ତା ସହିତ ସାଟେଲାଇଟ ସେଣ୍ଟରର ଉଦ୍ଦେଶ୍ୟ କଣ ତାହା ମଧ୍ୟ ବୁଝାଇଛନ୍ତି ସେ ଗୃହରେ। ସବୁ ବିଧାୟକମାନଙ୍କ ଅବଗତି ନିମନ୍ତେ ସେ କହିଛନ୍ତି, ସାଟେଲାଇଟ ସେଣ୍ଟର ମାନେ ହେଉଛି ପୁରୁଣା ଭିତ୍ତିଭୂମି ଯାହା ଅଛି ଆମର ତାହା ବ୍ୟବହାର କରିବା ସହ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ତାକୁ କିଭଳି ଆହୁରି ଭିତ୍ତିଭୂମି ସୁଦୃଢ କରିବା, ତାହା ହେଉଛି ସାଟେଲାଇଟ ସେଣ୍ଟରର ଉଦ୍ଦେଶ୍ୟ। ଏବଂ ଭଦ୍ରକ, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଦେବଗଡ଼, କଳାହାଣ୍ଡି, ଯାଜପୁର, ବୌଦ୍ଧ ଭଳି ଜିଲ୍ଲାରେ ସାଟେଲାଇଟ ସେଣ୍ଟର ଖୋଲିବାକୁ ପ୍ରସ୍ତାବ ଆସିଛି। ଏବଂ ଯାଜପୁର, କଳାହାଣ୍ଡି ନୂଆ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲର ପୁରୁଣା କ୍ୟାମ୍ପସରେ ବର୍ତ୍ତମାନ ଅଛି, ତେଣୁ ଏଇ ଦୁଇ ସ୍ଥାନରେ ସାଟେଲାଇଟ ସେଣ୍ଟର ଖୋଲିବାର ଆବଶ୍ୟକତା ଅନୁଭବ ବର୍ତ୍ତମାନ ନାହିଁ ବୋଲି ସେ କହିଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଯେ ରାଜ୍ୟରେ ଯୋଉ ଡାକ୍ତର ଅଭାବକୁ ନେଇକି ମଧ୍ୟ ଆଜି ଗୃହରେ ଆଲୋଚନା ହେଉଥିଲା ଏବଂ ପ୍ରାୟ ଅଧିକାଂଶ ବିଧାୟକ କହୁଥିଲେ ତାଙ୍କ ଅଞ୍ଚଳରେ ଡାକ୍ତର ନାହାନ୍ତି, ପାରାମେଡିକାଲ ଷ୍ଟାଫ ନାହାନ୍ତି ଏବଂ ପୂର୍ବ ସରକାର ସେସବୁ ଗୁରୁତ୍ୱ ଦେଉନଥିଲେ। ବର୍ତ୍ତମାନ ନୂଆ ସରକାର ଯାହା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା ଅବଗତ କରିଛନ୍ତି ଗୃହକୁ ଯେ ଏହାରି ଭିତରେ ରାଜ୍ୟ ସରକାର 5248 ଏମବିବିଏସ୍ ଡାକ୍ତର ପଦବୀ ପୂରଣ ପାଇଁ ଲୋକସେବା ଆୟୋଗଙ୍କୁ ତାଙ୍କର ଚିଠି ଲେଖି ସାରିଛନ୍ତି ଏବଂ ଶୀଘ୍ର ସେ ଯୋଉ ପଦବୀ ଗୁଡ଼ିକ ପୂରଣ ହେବ। ତା ସହିତ 126 ଜଣ ଦନ୍ତ ଡାକ୍ତର ବା ଡେଣ୍ଟାଲ ସ୍ପେଶାଲିଷ୍ଟଙ୍କୁ ମଧ୍ୟ ନିୟୋଜିତ ପାଇଁ ଏହାର ଭିତରେ ଯୋଉ ଲୋକସେବା ଆୟୋଗକୁ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ।
ନିହାତି ଭାବରେ ଦିବ୍ୟଜ୍ୟୋତି, ପୂର୍ବ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସବୁ ଜିନିଷ ପ୍ରତି ଧ୍ୟାନ ଦେଇନଥିଲେ, ନୂତନ ସରକାର ସେସବୁ ଜିନିଷ ପ୍ରତି ଧ୍ୟାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବ୍ୟ, ତମାମ ଅପଡେଟ୍ ପାଇଁ। ଖବର ଉପରେ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।